ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ। ସବୁଦିନ ରୁଟିନ୍ ଭଳି ଆଜି ବି ଗୋଟେ ରୁଟିନ୍ ଅଛି ରେସିପିର। ଆଜି ବି ମୁଁ ଦେଶୀ ମାଛ ଝୋଳଟା କରିବି, ଆପଣମାନଙ୍କୁ ଦେଖେଇବି। ଦେଶୀ ମାଛ ଫ୍ରାଏକୁ ଝୋଳଟା କରିବି, ଫ୍ରାଏ ନୁହଁ, ଝୋଳ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତଙ୍କୁ ମୁଁ କହିବି ଯେ ସମସ୍ତେ ଏମିତି ବି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ଦେଶୀ ମାଛ କେମିତି ଝୋଳ କରାଯାଏ, ତାକୁ ମୁଁ ଆଗକୁ ଦେଖେଇବି। ବର୍ତ୍ତମାନ ମାଛକୁ ଆମେ କେମିତି ଭାଜିବା, ମାଛକୁ ଭାଜିକି ମୁଁ ଦେଖେଇବି। ତାପରେ ସବୁ ମସଲା ଆଣିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମାଛକୁ ମୁଁ ଧୋଇକି ସଫା କରି ହଳଦୀ ଲୁଣ ଗୋଳେଇ ଥୋଇଛି। ବର୍ତ୍ତମାନ ମୁଁ ମାଛକୁ ଧୋଇ ସାରି ତାକୁ ଭଲକି ହଳଦୀ ଲୁଣ ଗୋଳେଇ ଥୋଇଛି। ତାର ଛଣା ଚାଲିବ ବର୍ତ୍ତମାନ। ଆଜି ମୁଁ ମାଛ ଫ୍ରାଏ ପରେ, ମାଛ ଝୋଳ ପରେ ମୁଁ ଦେଖେଇବି ଆଜି ଗୋଟେ ନୂଆ ଆଇଟମ୍, କଖାରୁ ଫୁଲ ପିଠଉ। ଆମେ ବେସନରେ କରିବା, ଚାଉଳ ଚୁନାରେ ହୁଏ ସେଇଟା। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବି। ବେସନ ଦ୍ୱାରା ଗୋଳେଇକି ଛଣାଯିବ, ସେ ତେଲରେ ଭଜା ହେବ, ବେସନ ଗୋଳିଆ ହେବ, ତା ଦେହରେ ପଡ଼ିବ ମସଲା ମସଲି। କଖାରୁ ଫୁଲକୁ ପିଠଉ କରିବା କିପରି ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି। ମାଛ ଫ୍ରାଏ ଝୋଳ ସହିତ କଖାରୁ ଫୁଲ ପିଠଉ। ଆଉ ଫୁଲ ବି ମୁଁ ଆଣିକି ତୋଳି ଥୋଇ ଦେଇଛି, ଦେଖନ୍ତୁ ଫୁଲ ବାସ୍ ମୁଁ ଥୋଇ ଦେଇଛି। ଫୁଲଟାକୁ ପିଠଉ ହେବ। ଆମେ ପିଠଉ କରିକି ବହୁତ ଥର ଖାଇଛୁ। ଆଜି ମୁଁ ଦେଖେଇବି ମୋର ରେସିପିରେ କଖାରୁ ଫୁଲ ପିଠଉ ଆଉ ଏଠି ମାଛ ଝୋଳ। ବର୍ତ୍ତମାନ ମୁଁ ମାଛ ରିସିଭ୍ କରିବି। ମାଛକୁ ବର୍ତ୍ତମାନ ଛଣାଯିବ। ହଳଦୀ ଲୁଣ ମୁଁ ଘୋରେଇକି ରଖିଛି। ତା ଦେହରେ ମୁଁ ଗୋଟେ ଲେମ୍ବୁ କାଟିକି ଚୁପୁଡ଼ିକି ଦେବି। ବର୍ତ୍ତମାନ ମୁଁ ଲେମ୍ବୁ ଆପଣଙ୍କ ଆଗରେ କାଟୁଛି। ଯେହେତୁ ମୋର ମାଛ କମ୍, ଅଧ କେଜି ମାଛ, ତା ଦେହରେ ମୁଁ ଫାଳେ ଲେମ୍ବୁ ଦେବି। ଲେମ୍ବୁ ଦେବାର କାରଣ କ'ଣ ମୁଁ କହୁଛି ଆପଣମାନଙ୍କୁ। ମଞ୍ଜିଟା ଭଲକି କାଟିଦେବେ। ଲେମ୍ବୁ ଦେବାର ଏଥିପାଇଁ କାରଣ ଯେ ମାଛଟା ଛାଣିଲେ ଭାଙ୍ଗିବନି ଆଉ ବହୁତ ଟେଷ୍ଟ ଲାଗିବ ମାଛ। ମାଛ ପୁରା ନାଲି ରହିବ ଆଉ ଗୋଟା ଗୋଟା ରହିବ। ଏଥିପାଇଁ ମୁଁ ଲେମ୍ବୁ ତା ଦେହରେ ଦେଇକି ତାକୁ ଭଲକିରି ଫେଣ୍ଟି ଦେଲି। ହାତ ହେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖେଇବି ଯେ ମାଛ ପିସ୍ଟା ଯେତେବେଳେ ଲେମ୍ବୁ ସହିତ ଫେଣ୍ଟା ହେଇଗଲା, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମାଛ କେମିତି ନାଲି ରହୁଛି ଆଉ କେମିତି। ବର୍ତ୍ତମାନ ଆସନ୍ତୁ ଆମେ ମାଛ ପକେଇବା। ମୋ ତେଲ ତାତିଗଲାଣି, ଦେଖନ୍ତୁ ମୋ ତେଲ ତାତିବା ପରେ ହେଲାଣି। ବର୍ତ୍ତମାନ ମୁଁ ମାଛ ପକେଇବି। ବର୍ତ୍ତମାନ ମାଛ ପକେଇଲି। ବର୍ତ୍ତମାନ ମାଛ ପକେଇଦେଲି। ମାଛ ପକେଇବା ଦ୍ୱାରା ଆମେ ବର୍ତ୍ତମାନ ତାକୁ 15 ମିନିଟ୍ 10 ମିନିଟ୍ ତାକୁ ଛାଡ଼ିଦେବା, ଯାଇକି ମାଛ ଗୋଟେ ସାଇଡ଼୍ ହେଇଯିବ। ଆଉ 2 ମିନିଟ୍ ପରେ ତାକୁ ଓଲଟେଇ ଦେବା। 15 ମିନିଟ୍ 10 ମିନିଟ୍ ବାଦ ଆମେ ତାକୁ ଟିକେ ଓଲଟେଇ ଦେଲେ ଦୁଇ ପଟ ସାଇଡ଼୍ ହେଇଯିବ, ପୁରା ମାଛ ପୁରା ନାଲି ହେଇଯିବ। ତାକୁ ଆମେ ଛାଣିକି ବାହାର କରିଦେବା ବାହାରକୁ। ବର୍ତ୍ତମାନ ମାଛ ପୁରା ମୋର ନାଲି ହେଲାଣି ଆସ୍ତେ ଆସ୍ତେ। ଏଇଭଳି ଆପଣ କରିବେ, ମାଛ ଗୋଟା ରହିବ, ଭାଙ୍ଗିବନି, ପୁରା ନାଲି ରହିବ, ବହୁତ ବଡ଼ ଭଲ ପିସ୍ ରହିବ। ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି, ନାଲି ପଡ଼ିଗଲାଣି, ଆଉ ଗୋଟେ ସାଇଡ଼୍ ହେବ। ବର୍ତ୍ତମାନ ତାକୁ ମୁଁ ଓଲଟେଇବି, ଆପଣମାନେ ଦେଖନ୍ତୁ।
ହେଲା। ବାରଟା ଲଗେଇ ଦେଇଛି।
ଆଉ ବହୁତ ବଢ଼ିଆ ଭାବରେ ଲାଲ ପଡ଼ିଗଲାଣି ମାଛ।
ଆରେ ବୋଉ କଣ ଆଉ କେମିତି କରିବ କେମିତି ଲୁଗାପଟା ଅଛି ଆମର କେମିତି ମୋ ପାଖରେ ଦେଇଦେବା। ଅଛି ଯାହା ଅଛି।
ଆପଣମାନେ ଦେଖିଲେ କୋଉ ଭଳିଆ ନାଲ ପଡ଼ିଗଲାଣି ମାଛ ସବୁ। କାରଣ ମାଛରେ ଯେହେତୁ ଲେମ୍ବୁ ପକେଇଛି, ଲେମ୍ବୁ ଚୁପୁଡ଼ିଛି, ମାଛ ଗୋଟା ଅଛି, ଭାଙ୍ଗୁନି ଆଉ ନାଲି ବି ଦେଖାଯାଉଛି। ଆପଣମାନେ ସେଇଭଳି କରିବେ, ମାଛଟା ଫ୍ରେଶ୍ ରହିବ, ନାଲି ରହିବ ଆଉ ବହୁତ ଭଲ ପିସ୍ ରହିବ।
ହଁ।
ବର୍ତ୍ତମାନ ମାଛ ଆମର ପୁରା ପରଫେକ୍ଟ ହେଇଯାଇଛି, ତାକୁ ପୁରା ନାଲି ବି ପଡ଼ିଯାଇଛି, ଗୋଟା ଗୋଟା ଅଛି। ତାକୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି କାଢ଼ିବା।
Hello hello hello.
ଦେଖନ୍ତୁ, ପୁରା ମାଛ ଆମର ପୁରା ରେଡ଼ି ହେଇଯାଇଛି, ପୁରା ନାଲି, ଗୋଟେ ପିସ୍ ବି ଭାଙ୍ଗିନି, ସବୁ ପୁରା ଫ୍ରେଶ୍ ଅଛି ଆଉ ଗୋଟା ଅଛି, ନାଲି ବି ଅଛି, ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇଭଳିଆ କରିବେ ଆଉ ମାଛ ପୁରା ଜବରଦସ୍ତ ହେବ ତରକାରୀ। ବର୍ତ୍ତମାନ ମାଛ ଆମର ଯେଉଁ ହେଇଗଲା ପରେ ଆମେ ଯେଉଁ ତେଲଟା ବଳିଛି ସେଥିରେ ଆମେ ଆଳୁ ଭାଜିବା। ଯଦି ମାଛ ତରକାରୀ ଆଳୁ ନ ପଡ଼ିଲେ ଟେଷ୍ଟ ଆହୁରି ଭଲ ଲାଗିବ। ମାଛ ତରକାରୀ ଯଦି ଆଳୁ ପଡ଼ିଗଲା ତାହେଲେ ଟେଷ୍ଟ। ମୁଁ ଦେଖ ଆଳୁକୁ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ସେଇ ମାଛ ତେଲରେ ମୁଁ ଆଳୁକୁ ଛାଣିବି। ଯେହେତୁ ମାଛ ମୁଁ ପକେଇଛି ଆଉ କିଛି 2 ପିସ୍, ସେଇଟା କାଢ଼ି ସାରିଲା ପରେ ଆଳୁଟା ପକେଇବି, ଆପଣମାନଙ୍କୁ ଦେଖେଇବି। ଆଳୁ ବି ଟିକେ ନାଲି କରି ଭାଜିଦେଲେ ତରକାରୀରେ ବହୁତ ଜଲ୍ଦି ସିଝିଯିବ ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋର ମାଛ ହେଇ ସରିଗଲା। ତେଲ ବଳିଛି, ଯେଉଁ ତେଲଟା ବଳିଛି ମୁଁ ସେଥିରେ ଆଳୁ ଯେଉଁ ରଖିଛି ତାକୁ ମୁଁ ପକେଇବି। ବର୍ତ୍ତମାନ ମୁଁ ଆଳୁଟା ପକେଇଦେଲି। ଯେହେତୁ ଆଳୁଟା ନାଲି ହେଇଯିବ, ଆଳୁ ଭାଜି ହେଇଯିବ ଆଉ ନାଲି ବି ହେଇଯିବ। ଆଳୁ ବର୍ତ୍ତମାନ ପକେଇଦେଲି। ଦେଖନ୍ତୁ, ମାଛ ହେଲା ପରେ ମୁଁ ଆଳୁ ପକେଇଦେଲି। ଆଳୁ କିଛି ସମୟ ମୁଁ ଏମିତି ଭାଜିଦେବି। ବର୍ତ୍ତମାନ ମୋର ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ଆମେ ଅଦା ରସୁଣ ବର୍ତ୍ତମାନ ଛଡ଼ା ଛଡ଼ି, ଭାଇ ଆମର ଅଦା ରସୁଣ ଛଡ଼ଉନ୍ତି, ଭାଇ ଆମର ଅଦା ରସୁଣ ଛଡ଼ଉନ୍ତି। ରସୁଣ ଭାଇ ଚୋପା କୁଣ୍ଡରେ ଗୋଟା ପକଉଛନ୍ତି। ରସୁଣ କେତେ ଛଡ଼େଇଲଣି ଭାଇ?
ଗୋଟେ ପୂଜା ଚାଲିଛି, ଷ୍ଟାର୍ଟ କରିଛି।
ମାଛ ଝୋଳଟା ଆଜି କ'ଣ କେମିତି ଲାଗିବ ଟିକେ କହିବେ ଖାଇଲା ପରେ ନା ଆଗରୁ କହିବି?
ମାଛ ଝୋଳ ତ କ'ଣ, ମାଛ ତ ଦେଖାଯାଉଛି ପୁରା ରଙ୍ଗିଲା ଭଳିଆ।
ମାଛ ଦେଶୀ ମାଛ, ବନ୍ଧ ମାଛଟା ବା।
ଆଉ ଦେଖାଯାଉ ତାର ସ୍ୱାଦ ଆଉ ରଙ୍ଗ କ'ଣ ହେଇଛି, ଲାଷ୍ଟକୁ କହିବି ଆଉ।
ହଉ, ଭାଇ ରସୁଣ ଛଡ଼ଉଛନ୍ତି। ଭାଇ କୁହନ୍ତି ମାଛଟା ପୁରା ରଙ୍ଗିଲା ଦେଖାଯାଉଛି, ମାନେ ନାଲି ଦେଖାଯାଉଛି। ମୁଁ ଲେମ୍ବୁଟା ଦେଇଛି, ଭାଇ ଜାଣିନାହାନ୍ତି, ଲେମ୍ବୁ ଚିପୁଡ଼ୁଛି, ମାଛଟା ଟିକେ ନାଲି ଦେଖାଯିବ ବୋଲି। ଆଉ ଭାଇ କହୁଛନ୍ତି, ଚିନୁ ଭାଇ କହୁଛନ୍ତି ମାଛଟା କ'ଣ ରଙ୍ଗିଲା ଦେଖାଯାଉଛି, ଆଜି ଝୋଳଟା ବୋଧେ ଭଲ ହେବ ମାଛ ଝୋଳଟା। ଦେଖିବା କ'ଣ ହେଉଛି ଆଉ କେମିତି ହେଉଛି ଆଜି ମାଛ ଝୋଳ, ଦେଖିବେ ଆପଣମାନେ ବି ଦେଖିବେ। ମୋର ବି ଆଳୁ ହେଇଗଲାଣି, ମୁଁ ଆଳୁ ଭାଜୁଛି। ଆଳୁ ଟିକେ ନାଲି ପଡ଼ିଗଲା ପରେ କାଢ଼ିଦେବା। ବର୍ତ୍ତମାନ ମୁଁ ଆଳୁ କାଢ଼ି ସାରିଲା ପରେ ମସଲାକୁ ରେଡ଼ି କରିବା ପାଇଁ ଚିନୁ ଭାଇ କହିବି ମସଲା ଟିକେ ରେଡ଼ି କରିବେ, କାହିଁକିନା ଆଳୁ ହେଇଗଲା ପରେ ମସଲା ପିଆଜ ଭଜା ହେବ। ମୁଁ ବର୍ତ୍ତମାନ ଆଳୁ କାଢ଼ି ଦେଇକି ଆପଣଙ୍କୁ ମସଲା ଦେଖେଇବି। ବର୍ତ୍ତମାନ ଆମର ଆଳୁ ହେଇଗଲାଣି, ମୁଁ ଆଳୁ କାଢ଼ିବି, ଆପଣମାନେ ଦେଖନ୍ତୁ ଆଳୁ କେମିତି ହେଲାଣି। ଆଳୁ ଏଇଭଳିଆ ହେଇଯିବ, ନାଲି ହେଇଗଲାଣି। ମୁଁ ଆଳୁକୁ କାଢ଼ିବି ସବୁ, କାହିଁକିନା ଆଳୁ ଯେହେତୁ ହେଇଗଲାଣି। ମୁଁ ସେଇ ମାଛ ଉପରେ ଆଳୁ କାଢ଼ିକି ରଖିଦେଲି, କାହିଁକିନା ମସଲା କଷାରେ ଆଳୁ ଟିକେ ପଡ଼ିବ। ଆଳୁ ଅଧା ସିଝା ହେଇଛି, ଆଳୁ ସିଝିନି, ଖାଲି ଭାଜି ହେଇଛି, ନାଲିଟା ହେଇଛି, କିନ୍ତୁ ସିଝିନି। ମାଛ କଷେଇଲା ବେଳେ ପିଆଜ ଦେଲେ ମୁଁ ଆଳୁଟାକୁ ଟିକେ କଷେଇବି। ତେଲ ହେଇଗଲାଣି, ମସଲା ପାଇଁ ପିଆଜ କଟା ହେଇଗଲା। ବର୍ତ୍ତମାନ ମସଲା ପାଇଁ ପିଆଜ କଟା ହେଇକି ରେଡ଼ି ହେଇଯାଇଛି, ମସଲା ପଡ଼ିବ। ତେଲ ଗରମ ହେଲେ ଆମର ପଡ଼ିଯିବ ତେଜପତ୍ର ଆଉ ଡାଲଚିନି ଟିକେ ପକାଇବା ବାସ୍ନା ପାଇଁ ମାଛ। ମୁଁ ତେଜପତ୍ର ଆଉ ଡାଲଚିନି ରଖିଛି, ଗୋଟା ଡାଲଚିନି ଆଉ ତେଜପତ୍ର କିଛିଟା ରଖିଛି, ସେଇଟା ପକାଇବି ମୁଁ। ବର୍ତ୍ତମାନ ତେଲ ତାତିଗଲାଣି, ମୁଁ ଦୁଇଟା ପକାଇଦେଲି ତାର ବାସ୍ନା ପାଇଁ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଦେବି। ଆକୁ ତେଲ ସହିତ ଭାଜିଦେବି। ଏଇଭଳି ଉପାୟରେ ଆପଣମାନେ କରିବେ। ତେଲଟା ପୁରା ବଏଲ୍, ପୁରା ଭାଜି ହେଇ ପୁରା ବଏଲ୍ ହେଇଯାଇଥିବ ତେଲ। ତାପରେ ତେଲଟା ପୁରା ଭାଜି ହେଲା ପର୍ଯ୍ୟନ୍ତ ମୁଁ ତାକୁ ପୁରା ଭାଜିବି, ପୁରା ଲାଲ ପଡ଼ିଯିବ ପିଆଜ, ପୁରା ମୋଡ଼ି ହେଇକି ପୁରା ଲାଲ ପଡ଼ିଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ମୋର ପିଆଜ ଆସ୍ତେ ଆସ୍ତେ ନାଲି ପଡ଼ିବାକୁ ହେଲାଣି। ପିଆଜ ଜଲ୍ଦି ନାଲି ପଡ଼ିବା ପାଇଁ ଆଉ ଭାଜି ହେବା ପାଇଁ, ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଇଦେବି, 2 ଚାମଚ ଖଣ୍ଡେ ଲୁଣ। ଆନୁମାନିକ ହିସାବରେ ଲୁଣ ଦେଇଦେଲି। ଲୁଣ ପକାଇ ଟିକେ ଭାଜିଦେଲି। ପରେ ମୁଁ ଲୁଣ କମ୍ ଦେବି ଝୋଳ କଲା ବେଳକୁ ମସଲାରେ। ଆଗୁଆ ମୁଁ ଲୁଣ ଦେଇଦେଲି ଟିକେ, କାହିଁକିନା ପିଆଜଟା ଜଲ୍ଦି ହେବା ପାଇଁ।
ମୁଁ ସବୁ ରେଡ଼ି କରିଦେଲି। ପିଆଜ ହେଇଗଲା, ପିଆଜ ଲୁଣ ପଡ଼ିକି ଅଧା ହେଇଗଲାଣି। ପିଆଜ ସମ୍ପୂର୍ଣ୍ଣ ହେବା ପାଇଁ କିଛି ସମୟ ମୋତେ ଭାଜିବାକୁ ପଡ଼ିବ, ଆଉ 10 ମିନିଟ୍ ଖଣ୍ଡେ। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡର ଅଦା ରସୁଣ ପେଷ୍ଟ ରଖିଛି। ଏହା ଦେହରେ ମୁଁ ଅଦା ରସୁଣ କଞ୍ଚା ଲଙ୍କା ଦେଇଛି, କାହିଁକିନା ଦେଶୀ ଝୋଳ ଯେହେତୁ ହେବ, ମାଛ ଝୋଳ ହେବ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇଛି। ଲଙ୍କା ଗୁଣ୍ଡ ମୁଁ ଟିକେ କମ୍ ଦେବି, ଦେବି ନାହିଁ ବେଶୀ, କାହିଁକିନା କଞ୍ଚା ଲଙ୍କା ରାଗ ପାଇଁ ମୁଁ ଦେଇଛି। ଦେଖନ୍ତୁ, ମୋର ପିଆଜ ଆସ୍ତେ ଆସ୍ତେ ପୁରା ନାଲି ପଡ଼ି ଆସିଲାଣି। ମୁଁ ତାକୁ ଭାଜି ଭାଜି ଦେବି। ପିଆଜ ଆଉ ଟିକେ, ଆଉ କିଛି ସମୟ ହେବ। ବର୍ତ୍ତମାନ ନାଲି ପଡ଼ିଗଲାଣି। ଆଉ ଟିକେ ଟିକେ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେବି ତା ଦେହରେ। ପିଆଜ ଅଲରେଡ଼ି ହେବା ପରେ ହେଇଗଲାଣି। ମୁଁ ଆଉ କିଛି ପାତ୍ରରେ ଗରମ ପାଣି କିଛି ରଖିଛି ତରକାରୀ ଦେବା ପାଇଁ। କିଛି ପୂର୍ବରୁ ଗରମ ପାଣି ରଖିଛି ମୁଁ ଏଇ ପାତ୍ରରେ ମାଛ ଝୋଳ କରିବା ପାଇଁ। କଞ୍ଚା ପାଣି ଅପେକ୍ଷା ଗରମ ପାଣି ଦେବାଟା ବହୁତ ଟେଷ୍ଟ ଆସିବ। ଦେଖିବି, ମୋର ପିଆଜ ଅଲରେଡ଼ି ହେବା ପରେ, ମୋର ପିଆଜ ପୁରା ଅଲରେଡ଼ି ହେଇଗଲା। ମୁଁ ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଏଥିପାଇଁ ଦେଉନାହିଁ, କାହିଁକିନା ମୁଁ ଆଗରୁ କଞ୍ଚା ଲଙ୍କା ଏଥିରେ ମୁଁ ପେଷ୍ଟ ଦେଇଦେଇଛି ଅଦା ରସୁଣ ଦିହରେ। ମୁଁ ସେଥିପାଇଁ କେବଳ ହଳଦୀ ଟିକେ ଦେବି ଆ ଦେହରେ। ଜଷ୍ଟ ହଳଦୀ ଦେଲି ପିଆଜକୁ ଦେଖିକି। ତାକୁ ଟିକେ ଘାଣ୍ଟି ସାରିଲା ପରେ ଅଦା ରସୁଣ ପେଷ୍ଟ ମୁଁ ଆ ଦେହରେ ଢାଳିଦେବି। କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ରାଗ ଅଧିକ ନ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଲିନି। ବର୍ତ୍ତମାନ ମୁଁ ହଳଦୀ ଦେଇ ଭାଜିଦେଲି। ଏବେ ମୁଁ ୟା ଦେହରେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ମେଲ୍ଟ କରିଦେବା ପିଆଜ ସହିତ। ତାକୁ ଆମେ ଅଦା ରସୁଣ ଦେଇ ସାରିଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ ମୁଁ କିଛି ସମୟ ଆକୁ ଖରଡ଼ିବି ବା ଭାଜିବି। ଇଏ ବଏଲ୍ ହେଲା ପର୍ଯ୍ୟନ୍ତ, ତାପରେ ତେଲଟା ଯେ ପର୍ଯ୍ୟନ୍ତ ବଏଲ୍ ନ ହେଇଛି, ମୁଁ ତାକୁ ଟିକେ ଭାଜିବି। ମୁଁ ପୁରା ଲୋ ଫ୍ଲେମ୍ କରିଦେଇଛି। ବର୍ତ୍ତମାନ ମୋର ଅଦା ରସୁଣ ପେଷ୍ଟ ଦେଇକି ମସଲା ରେଡ଼ି ହେବାର ଆସିଲାଣି। ମୁଁ ଏଥିରେ କିଛି ଗୁଣ୍ଡ ମସଲା ଦେବି, ଯାହାକି ମାଛ ମସଲା ରଖିଛି, ଫିସ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେବି। ବର୍ତ୍ତମାନ ମୋର ମସଲା ପୁରା ନାଲି ପଡ଼ିକି ଅଏଲ୍ ବଏଲ୍ ହେଲାଣି। ମୁଁ ଆ ଦେହରେ ମସଲା ଦେବି। ଯେଉଁ ମାଛ ଫିସ୍ ମସଲା ରଖିଛି ତାକୁ ଦେବି ମୁଁ ଟିକେ, ଆଉ ଜିରା ଗୁଣ୍ଡ ଟିକେ ଦେବି। ମୁଁ ଫିସ୍ ମସଲା ଅଲରେଡ଼ି ଦେଇଦେଲି, ଏବେ ଜିରା ଗୁଣ୍ଡ ଦେବି। ଏବେ ମୁଁ ଧନିଆ ଗୁଣ୍ଡ ଆଉ ଟିକେ ଦେବି। ସେସବୁକୁ ମୁଁ ପେଷ୍ଟ କରିଦେବି। ଆଗରୁ ମୋର କରି ରଖିଥିବା ଗରମ ପାଣିକି ଟିକେ ଜଷ୍ଟ ହାଲକାରେ ଦେଇଦେବି ମୁଁ ଆ ଦେହରେ, ଯେହେତୁ ମସଲା ନ ପୋଡ଼ିବା ପାଇଁ ଗରମ ପାଣି ଟିକେ ଦେଇଦେଲି। ବାକି ରହିଲା ଗରମ ମସଲା। ମୁଁ ଗରମ ମସଲା ଶେଷରେ ଦେବି, ତରକାରୀର ଶେଷରେ ଓହ୍ଲେଇଲା ବେଳକୁ। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ୟା ଦେହରେ ଦେବି ଗୋଟି ଗୋଟି କରିକି। ଆଳୁଟାକୁ କଷାଯିବ ଆ ଦେହରେ ମସଲା ସହିତ। ଆଳୁ ସିଝିଲା ପରେ କଷା ସହିତ ଆଳୁ ସିଝିଯିବ ଆଉ ମସଲା ବି ରେଡ଼ି ହେଇଯିବ। ଏବେ ମୁଁ ରଖିଥିବା ଆଳୁ ତକ ଦେବି, କାହିଁକିନା ମୋର ମସଲା ହେଇଗଲାଣି 70%, 30% ଆଳୁ କଷାରେ ହେବ। ଗ୍ରେଭିଟା ପୁରା ବହୁତ ବଢ଼ିଆ ହେଇଛି କଲର୍। କିଛି ସମୟ ଆକୁ ମୁଁ କଷେଇବି। କଷେଇ ସାରିଲା ପରେ ଦେଖିବି ଆଳୁ ସିଝିଛି ନା ନାହିଁ। ଆଳୁ ଯେମିତି କଷାରେ ସିଝିବ। ଲୋ ଫ୍ଲେମ୍ରେ ମୁଁ ଆଳୁଟାକୁ କଷେଇବି, କାହିଁକିନା ନହେଲେ ମସଲା ଜଳିଯିବ। ସବୁ ମସଲା ଦେଇସାରିଛି, କେବଳ ବାକି ରହିଛି ଗରମ ମସଲା।
ଆଉ ଡାଲଚିନି ଗୁଣ୍ଡ। ବର୍ତ୍ତମାନ ମୁଁ ଆଳୁଟାକୁ କଷେଇବି ଆ ଦେହରେ। ଆଳୁଟା ଯେତେ କଷା ହେବ ତ ସେତେ ଟେଷ୍ଟ ଲାଗିବ ଆଳୁ। ବର୍ତ୍ତମାନ ଆଳୁଟା ବି ମୋର କଷା ହେଇଗଲାଣି, ଆଳୁ ବି ସିଝି ଆସିଲାଣି। ମୁଁ ଆଳୁଟା ଦେଖାଉଛି, ସିଝିଗଲାଣି କଷାରେ, ଦୁଇଖଣ୍ଡ ହେଇଗଲା। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ମୁଁ ଏବେ ରଖିଥିବା ଗରମ ପାଣି ସେଥିରେ ଦେବି। ଗରମ ପାଣି ଦେଇକି ଗରମ ପାଣି ଟିକେ ଫୁଟିଗଲା ପରେ ସେଥିରେ ମାଛ ପକାଇବି। ଯେହେତୁ ଆମେ ଝୋଳ ରଖିବା, ମୁଁ ଆନୁମାନିକ ହିସାବରେ 3 ଜଣ 4 ଜଣ ଖାଇଲା ବେଳେ ମୁଁ ଝୋଳ ଦେବି। ଆଉ ଝୋଳ ଗରମ ଗରମ ପାଣି ହିଁ ଦେବି ଝୋଳରେ, କାହିଁକିନା କଞ୍ଚା ପାଣି ଦେଲେ ବହୁତ ସମୟ ଲାଗିବ, ଟେଷ୍ଟ ଲାଗିବନି ମସଲା। ମୁଁ ଗରମ ପାଣି ଦେବି ତା ଦେହରେ। ଗରମ ପାଣି ମସଲା ସହିତ ମେଲ୍ଟ ହେଇ ଫୁଟିଲା ପରେ ମାଛ ଦେବି। ଦେଖନ୍ତୁ ଦର୍ଶକମାନେ, ମୋର ସବୁ ମସଲା ରେଡ଼ି ହେଇଗଲାଣି ଆଳୁ। ବର୍ତ୍ତମାନ ମୁଁ ଆ ଦେହରେ ଗରମ ପାଣି ଦେବି, କାହିଁକିନା ଝୋଳ ପାଇଁ ଦେବି। ବର୍ତ୍ତମାନ ଏ କଷା ଯଦି ଆପଣ କରିବେ କେବେ, ଏମିତି ରଖିକି ଜଷ୍ଟ ମାଛ ପକେଇକି ଆ ଦେହରେ କଷେଇ ଦେବେ ଟିକେ ନାକୁ, ବାସ୍ ଇଏ କଷାରେ ହେବ। ଏଇଥିରେ ମୁଁ ଏବେ ଝୋଳ ଦେଇଦେବି। ଗରମ ପାଣି ରଖିଛି, ମୁଁ ଏଥିରେ ଝୋଳ ଦେଲି। ମୁଁ ଏଥିରେ ଯେହେତୁ ଆମେ 4 ଜଣ, 4 ଡଙ୍କି ଝୋଳ ଦେଇଛି, ବେଶୀ ଦେଇନି। ଦେଶୀ ମାଛକୁ ଝୋଳ କରିବି ମାଛରେ। ବର୍ତ୍ତମାନ ଇଏ କିଛି ସମୟ ଫୁଟିଗଲା ପରେ ମୁଁ ଆ ଦେହରେ ମୁଁ ମାଛ ରଖିଥିବା ଛଣା ମାଛ ପକେଇବି। ଛଣା ମାଛ ବି କିଛି ସମୟ ଫୁଟେଇବି, ଆଉ ତାପରେ ମୋର ସବୁ ରେଡ଼ି ହେଇଯିବ ଆଉ ଫଟାଫଟ ତରକାରୀ ସରିଯିବ। ଆପଣମାନେ ଏଇ ଉପାୟରେ କରିବେ ଆଉ ବହୁତ ମସ୍ତ ରହିବ। ମୋର ଝୋଳ ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଆଞ୍ଚ ଟିକେ ମୁଁ ଫୁଲ୍ କରିଦେବି। ମୁଁ ସ୍ଲିମ୍ରେ ରଖିଥିଲି, ଏବେ ଆଞ୍ଚ ଫୁଲ୍ କରିଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ଆମେ ସେଥିରେ ଫିସ୍ ପକାଇବା। ମୁଁ ଯାହା ପିଆଜରେ ଦେଇଥିଲି, ଭାଜିଲା ବେଳେ ମସଲା କରିବା ପାଇଁ ଲୁଣ ଦେଇଥିଲି, ଏବେ ମୁଁ ସେଇ ଯେତିକି ପାଣି ଦେଲି ଆଉ ଅଦା ରସୁଣ ପେଷ୍ଟ ମୁଁ ପଛରେ ଦେଲି, ତାକୁ ତା ଅନୁଯାୟୀ ମୁଁ ଆଉ ଚାମଚେ ଲୁଣ ସେଥିରେ ମୁଁ ପକାଇ ଦେଉଛି, କାହିଁକିନା ଅଲଣା ଟିକେ ଲାଗିବ। କାହିଁକିନା ମୁଁ କଞ୍ଚା ପାଣି ଦେଇ ପାଣି ତ ଦେଇଛି, ଫୁଟା ପାଣି, କିନ୍ତୁ ପାଣିରେ ଲୁଣ ଦେଇନଥିଲି, ଏବେ ଦେଲି, ସ୍ୱାଦ ଠିକ୍ ଆସିଯିବ। ଆଉ ଏବେ ରହିଲା ମୋର ମାଛ, ଦେଶୀ ମାଛ ଛାଣିକି ରଖିଛି, ତାକୁ ପକାଇବି। ଆପଣମାନେ ଦେଖନ୍ତୁ, ଆପଣ ଏଇ ଉପାୟରେ କରିବେ ଆଉ ଫଟାଫଟ ମାଛ ଝୋଳ ହେଇଯିବ। ବର୍ତ୍ତମାନ ଆମର ଝୋଳ ରେଡ଼ି ହେଇଗଲାଣି ଅଧା ଅଧି ପୁରା। ଦେଖନ୍ତୁ ଫୁଟୁଛି କୋଉ ଭଳିଆ। ଆମେ ଆ ଦେହରେ ଏଥର ମାଛ ଦେଇଦେଲେ ଏ ଝୋଳ କିଛି ଭିଡ଼ିଦେବ। ଏଥର ରଖିଥିବା ଛଣା ମାଛ ଦେଇଦେବି ଏଥର। ଆଉ ସେ ଯେଉଁ ଅଛି ଟିକେ ଝୋଳ ବେଶୀ ପତଳା ଅଛି, ସେ ଏବେ ପୁରା ମୋଟା ହେଇଯିବ, କାହିଁକିନା ମାଛ ବି କିଛି ଝୋଳ ଭିଡ଼ି ନେବ। ଦେଖନ୍ତୁ, ଏସବୁ ହେଲା ପରେ ମୁଁ ଟିକେ ଲୋ ଫ୍ଲେମ୍ କରିକି ମୁଁ ତାପରେ କିଛିଟା ଘୋଡ଼ଣୀ ଘୋରେଇ ଦେବି, କାହିଁକିନା ମାଛ ଟିକେ ସିଝିଯିବ ଆଉ ନରମ ରହିବ ଆଉ ଝୋଳ ବି ରେଡ଼ି ହେଇଯିବ, ଆଉ ଯାହା ତା ଦେହରେ ପିଆଜ ମସଲା ଥିବ ସିଏ ବି ରେଡ଼ି ହେଇଯିବ, ଫିଟିଯିବ। ବର୍ତ୍ତମାନ ମୁଁ ସେଥିରେ ଘୋଡ଼ଣୀ ଘୋରେଇ ଦେବି। ଘୋଡ଼ଣୀ ମୁଁ ଘୋରେଇ ଦେଲି। ବର୍ତ୍ତମାନ ମୋର ମାଛ ରେସିପି ରେଡ଼ି ହେଇଗଲା। ବାକି ରହିଲା ଓହ୍ଲିଆ ଯିବ ଆଉ ଗରମ ମସଲା ଟିକେ ପଡ଼ିବ ଆଉ ଡାଲଚିନି ଗୁଣ୍ଡ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ। ଆଉ ସବୁ ଶେଷ ହେଇଗଲା। ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଟେଷ୍ଟ କେମିତି ଲାଗୁଛି। ଏବେ ମୋ ମାଛ ତରକାରୀ ହେଇଗଲାଣି। ମୁଁ ସେଥିରେ ଗରମ ମସଲା ଟିକେ ମାରିବି ଆଉ ସେଥିରେ ମାଛ ତରକାରୀ ରେଡ଼ି ହେଇଗଲାଣି ଝୋଳ ସହିତ। ମୁଁ ସେଥିରେ ଗରମ ମସଲା ଟିକେ ମାରିଲି ଆଉ ରଖିଥିବା ଡାଲଚିନି ଗୁଣ୍ଡ ଟିକେ ପକେଇଲି। ମୋର ସବୁ ରେଡ଼ି ହେଇଗଲା। ଆକୁ ମୁଁ ଆଉ ଟିକେ କିଛି ସମୟ ଘୋରେଇ ଦେବି। ଏବେ ମୁଁ ୟାକୁ ମୁଁ ବନ୍ଦ କରିଦେବି, କାହିଁକିନା ବହୁତ ସମୟ ଫୁଟିଛି। ମୁଁ ୟାକୁ ବନ୍ଦ କରିଦେଲି।
ଆରେ ଏଇନି ସାଙ୍ଗେ ସାଙ୍ଗେ।
ଆମର ଆଜି ଦେଶୀ ମାଛ ଝୋଳ ପୁରା ରେଡ଼ି ହେଇଗଲା। ବାକି ରହିଲା ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି ସେଇଟା। ଖାଇବା ପୂର୍ବରୁ ମୁଁ ଦେଖେଇବି ଆପଣମାନଙ୍କୁ ଝୋଳ କେତେ ଟେଷ୍ଟ ଲାଗୁଛି ଆଉ କ'ଣ, ଆପଣମାନେ ସେଇ ହିସାବରେ କରିବେ। ବର୍ତ୍ତମାନ ଆମର ଶେଷ ହେଇଗଲା ରେସିପି। ଆଉ ଏବେ ପିଠଉ ହେବ, କଖାରୁ ପିଠଉ। ଏଥିରେ ଆମେ ଦେଲେ ବେସନ। ବେସନ ଗୋଟେ ପାତ୍ରରେ ଆଣିଲେ। ଏବେ ତା ଦେହରେ ଦେବା ଟିକେ ଲୁଣ। ଏଥର ଆମେ ହଳଦୀ ଗୁଣ୍ଡ ଟିକେ ଦେବା, ଆଉ ଏଥିରେ ଟିକେ ଜିରା ପାଉଡ଼ର ଟିକେ ଦେବା।
ତିନିଟା।
ଏଥିରେ ଟିକେ ଜିରା ପାଉଡ଼ର ଦିଆହେଲା। ବର୍ତ୍ତମାନ ଏଥିରେ ଟିକେ ରାଗ ପାଇଁ ଆମେ ଲଙ୍କା ଗୁଣ୍ଡ ଦେବା। ଏବେ ମୁଁ ଦେବି ତା ଦେହରେ ଟିକେ ଧନିଆ ପାଉଡ଼ର, ଏବେ ଆଉ ଟିକେ ଜିରା ପାଉଡ଼ର, ଏବେ ଲଙ୍କା ଗୁଣ୍ଡ ଟିକେ ଦେଲି। ଏସବୁକୁ ମିଶ୍ରଣ କରି ଆମେ ଲୁଣ ଟିକେ ଦେଇଦେବୁ। ଲୁଣ ଦିଆହେଇଯାଇଛି। ଏସବୁ ମିଶ୍ରଣ କରିକି ଏବେ ଆମେ ସବୁ ପାଣିରେ ପାଣି ଟିକେ ଜଷ୍ଟ ଦେଇକି ତାକୁ ଗୋଳିକି ତାକୁ ଟିକେ ରଖିଦେବା କିଛି ସମୟ। ତାପରେ ଯାଇକି ଆମେ ପିଠଉ ପାଇଁ ଫୁଲଟା ପକେଇକି ଅଏଲରେ ଫୁଲ ବୁଡ଼େଇଲି।
ଛାଡ଼ିବା।
ଚିନୁ ଭାଇ ଫୁଲ ବୁଡ଼ଉଛନ୍ତି ଧରିକି ପିଠଉ ପାଇଁ। ବର୍ତ୍ତମାନ ତେଲ ତାତିଗଲାଣି, କଡ଼ାରେ ପଡ଼ିବ। ଆପଣମାନେ ଦେଖନ୍ତୁ ପିଠଉ କେମିତି ହେବ। ଅଲରେଡ଼ି ହେଇଗଲା।
ଟିକେ
ହେଲେ ଟିକେ ତାତିଲେ ତାକୁ ଆମେ ଓଲଟେଇବା। ଏଇଭଳିଆ ଟ୍ରିକ୍ରେ ଆପଣ କରିବେ। ବେସନ ଗୋଳେଇକି ମସଲା ଟିକେ ଦେଇକି ଜଷ୍ଟ ଫଟାଫଟ ହେବ। ଅଏଲରେ ଆମେ ଛାଣିଦେବା। ବର୍ତ୍ତମାନ ଆମର ଗୋଟେ ପିସ୍ ହେଇଗଲା ଫୁଲ ପିଠଉ। ବର୍ତ୍ତମାନ ଆଉ ଗୋଟେ ପଡ଼ିବ, ୟାକୁ ମୁଁ କାଢ଼ିଦେବି।
କାଢ଼େ କାଢ଼େ
ଚିନୁ ଭାଇ, ଆଉ ଗୋଟେ ପକାଅ। ଚିନୁ ଭାଇ ପକେଇଲା ଆଉ ଗୋଟେ ପିସ୍। ୟାକୁ ମୁଁ ଛାଣିକି ରଖିଦେଲି ଗୋଟେ ପାତ୍ରରେ। ଇଏ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ପିଠଉ ରେଡ଼ି।
କାଢ଼ିଦେ କାଢ଼ିଦେ। ଠିକ୍ ନା।
ଭାଇ ଆମର ପିଠଉ ପକାଉଛନ୍ତି ଗୋଟେ ଗୋଟେ ବୁଡ଼େଇକି ଫୁଲକୁ। ଭାଇ, ପିଠଉ ରେଡ଼ି ହେବ ତ?
ହଁ, ବହୁତ ବଢ଼ିଆ ହବ, ଟେଷ୍ଟି ଲାଗିବ। କଖାରୁ ଫୁଲ ଖାଆନ୍ତୁ।
ଆପଣ ଟିକେ କହିଦେଲେ ଓଡ଼ିଶାବାସୀଙ୍କୁ ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଲାଗିବ।
ଇଏ ଆପଣଙ୍କ କଖାରୁ ଫୁଲ ପିଠଉଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଏମିତି ବି ପିଠଉ ଯଦି ବରା କରିବେ ଆହୁରି ଭଲ ଲାଗିବ, ବେସନ ଫେସନ ଟିକେ।
ଆମେ କେତେ ଥର କରିସାରିଲେଣି, ଏଇଟା କେତେ ଟେଷ୍ଟ ଲାଗୁଛି କହିଦିଅନ୍ତୁ।
ୟାକୁ ଆମେ ଚାରିଥର ଖଣ୍ଡେ କରିସାରିଲୁଣୁ।
ଆମ ଗଛରେ, କଖାରୁ ଗଛରେ ଫୁଲ ହେଲାଠୁ ନାଇଁ କି ଆମେ 4-5 ଥର କରି ଖାଇସାରିଲାଣୁ। ବହୁତ ଟେଷ୍ଟ ଲାଗୁଛି। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟା କରିକି ଦେଖେଇଲି। ମାଛ ଝୋଳ ସହିତ କଖାରୁ ଫୁଲ ଆମେ ପିଠଉଟା କରୁଛୁ, ଆପଣମାନଙ୍କୁ ସେଥିପାଇଁ ଦେଖେଇଲି।
ଠିକ୍ ନା, ଠିକ୍ ନା, ଠିକ୍ ନା, ଠିକ୍
ଚିନୁ ଭାଇ ଗୋଟେ ଗୋଟେ କରିକି ବୁଡ଼େଇ ପକାଉଛନ୍ତି, ମୁଁ ତାକୁ ଛାଣୁଛି ତେଲରେ।
ନା, ଠିକ୍ ନା, ଠିକ୍ ନା।
ଭାଇ ଆମର ଆଉ ଗୋଟେ ପକେଇଲେ। ଏମିତି ଗୋଟେ ଗୋଟେ କରିକି ଆମର 10 ପିସ୍ ଖଣ୍ଡେ ଛଣାଯିବ। ବର୍ତ୍ତମାନ ମୋର ପିଠଉ ଛଣା ସରିଯାଇଛି। ଦେଖନ୍ତୁ, ଏଇଭଳି ପିଠଉ ଆପଣ କରିବେ। ଜବରଦସ୍ତ ପିଠଉ ହେଇଛି। ଏତିକିରେ ମୋର ରୋଷେଇ ଶେଷ, ରେସିପି ଶେଷ। ଆପଣମାନେ ଦେଖିଲେ ମାଛ ଝୋଳ ୱିଥ୍ କଖାରୁ ଫୁଲ ପିଠଉ। ଆପଣମାନେ ଏଇଭଳିଆ ଉପାୟରେ କରିବେ ଆଉ ଆର ଟେଷ୍ଟ ନେବେ ଆଉ ମଜା ନେବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମିକୁ ମାମୁନି ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ କମେଣ୍ଟ କରିକି ହିଁ ଜଣାଇବେ। ଓକେ ହେଇଗଲା ଆମର ରେସିପି, ଓକେ ହେଇଗଲା। ଦେଖନ୍ତୁ, ପିଠଉ, ଅରୁଆ ଭାତ, ମାଛ ଝୋଳ ବର୍ତ୍ତମାନ ବଢ଼ା ହେଇଗଲା। ଭାଇମାନେ ସମସ୍ତେ ଖାଇବେ। ଚିନୁ ଭାଇ, କ'ଣ କେମିତି ହେଇଛି ସବୁ ଝୋଳ? ଟିକେ ଟେଷ୍ଟ ହେଇଛି ତ?
ଓ ବାସ୍ନା ପୁରା ଟେଷ୍ଟି ଆଉ ଦେଖିବାକୁ ସୁନ୍ଦର, ଖାଇବାକୁ ବି ଭଲ ଲାଗୁଛି। ଆଉ ଆମ ଭାଇ ବନ୍ଧୁ ଅଶୋକ କୁମାର ଅଛନ୍ତି।
ଆମର ଏ ରେଡ଼ି ହେଇଗଲାଣି ସବୁ, ଆମେ ସମସ୍ତେ ଖାଇବୁ। ଆଉ ଝୋଳ ବି ବହୁତ ଟେଷ୍ଟ ହେଇଛି। ବାସ୍ନା ୱାଓ, ମସ୍ତ ଟେଷ୍ଟ ହେଇଛି।
ୱାଓ, ଆସନ୍ତୁ, ଆପଣ ବି ଆସନ୍ତୁ, ଟିକେ ଟିକେ ଚାଖନ୍ତୁ, ମସ୍ତ ଟେଷ୍ଟ।
ପ୍ରକୃତରେ ବହୁତ ଟେଷ୍ଟ ହେଇଛି। ଏଇଭଳି ଆପଣ ରିସିଭ୍ କରନ୍ତୁ ଆଉ ବନେଇ ଖାଆନ୍ତୁ, ଜବରଦସ୍ତ ଲାଗୁଛି। ଆଉ ଆପଣମାନେ ଖାଇଲେ ହିଁ ଜାଣିବେ। ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ ଚିରଉପକୃତ।